ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢିଥିବା ବେଳେ ବଡ଼ ପଦକ୍ଷେପ ଗ୍ରହଣ କରିଛି ଏୟାରଇଣ୍ଡିଆ। ଅନ୍ତର୍ଜାତୀୟ ଉଡାଣ କମାଇବା ପାଇଁ ଏୟାରଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏୟାରଇଣ୍ଡିଆ ଆସନ୍ତା ଜୁନ୍ ମାସରୁ ଅଗଷ୍ଟ 2026 ମଧ୍ୟରେ ପ୍ରାୟ 29ଟି ରୁଟ୍ରେ 120ରୁ ଅଧିକ ସାପ୍ତାହିକ ଅନ୍ତର୍ଜାତୀୟ ଉଡ଼ାଣକୁ ହ୍ରାସ କରିଛି। ବିମାନ ଇନ୍ଧନର ଆକାଶ ଛୁଆଁ ଦର ବୃଦ୍ଧି ଏବଂ ବଢୁଥିବା ପରିଚାଳନା ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏୟାରଇଣ୍ଡିଆ ଅନେକ ରୁଟ୍ରେ ନିଜର ବିମାନ ସଂଖ୍ୟାକୁ ପୁନଃ ନିର୍ଦ୍ଧାରିତ କରିଛି। ଏୟାରଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ପ୍ରତି ମାସ 1200ରୁ ଅଧିକ ଅନ୍ତର୍ଜାତୀୟ ଉଡ଼ାଣ ଚାଲୁ ରଖିବ, ଯାହାଦ୍ୱାରା ପାଞ୍ଚଟି ମହାଦେଶକୁ ସଂଯୋଗ କରୁଥିବା ଏକ ଶକ୍ତିଶାଳୀ ଅନ୍ତର୍ଜାତୀୟ ନେଟୱାର୍କ ଅବିକଳ ରହିବ। ଉତ୍ତର ଆମେରିକା ପାଇଁ ପ୍ରତି ସପ୍ତାହରେ 33ଟି ଫ୍ଲାଇଟ୍, ୟୁରୋପ ପାଇଁ ପ୍ରତି ସପ୍ତାହରେ 47ଟି ଫ୍ଲାଇଟ୍, ୟୁକେ ପାଇଁ ପ୍ରତି ସପ୍ତାହରେ 57ଟି ଫ୍ଲାଇଟ୍, ଅଷ୍ଟ୍ରେଲିଆ ପାଇଁ ପ୍ରତି ସପ୍ତାହରେ 8ଟି ଫ୍ଲାଇଟ୍, ଦକ୍ଷିଣ ପୂର୍ବ ଏସିଆ ଏବଂ ସାର୍କ ଅଞ୍ଚଳ ପାଇଁ ପ୍ରତି ସପ୍ତାହରେ 158ଟି ଫ୍ଲାଇଟ୍, ମରିସସ୍ ପାଇଁ ପ୍ରତି ସପ୍ତାହରେ 7ଟି ଫ୍ଲାଇଟ୍ ଚଳାଚଳ କରିବ। ପ୍ରଭାବିତ ଯାତ୍ରୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମାଗଣାରେ ତାରିଖ ବଦଳାଇ ପାରିବେ କିମ୍ବା ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇପାରିବେ। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ ଭିତରେ ବିଦେଶ ଭ୍ରମଣକୁ ଏଡ଼ାଇବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।